ଘରେ ଏଇଠି ମହାଦୀପ ଲାଗି ସାରିଛି, ଦେଖିପାରୁଥିବେ ଠାକୁରଙ୍କ ପାଖରେ। ଆଉ ଶ୍ରଦ୍ଧା କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଶ୍ରଦ୍ଧା ରେଡ଼ି ହେଉଥିଲେ, ଦେଖନ୍ତୁ ପୁରା ରେଡ଼ି ହେଇକି ବାହାରିଗଲାଣି। କ'ଣ ରେଡ଼ି? ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ଏବେ କେଉଁଠି ଯାଉଛୁ ନା ଧଉଳି ଯାଉଛୁ। ଶ୍ରଦ୍ଧାଙ୍କର ମୋର ପୁରା ମାନେ କ'ଣ କହନ୍ତି ସେଇଟାକୁ, କାଷ୍ଟା ପୁରା ଅଛୁ, ଖାଇନୁ, ପାଣି ବି ଗ୍ରହଣ କରିନୁ, କିଛି ବି ନାହିଁ। କ'ଣ ଏବେ କୁହ?
ମୁଁ କହିଲି ପାଣି ବୋଟଲଟେ ଧରିଛି କୁନୁର ହେଲା।
ସବୁ ଧରିଛ ମୁଁ ଜାଣିଛି, ପାଣି ବୋତଲଟେ କ୍ଷୀରଟେ ଧରିଛ। ବାବୁ କେଁ କେଁ ହେଉଛି ଏଇଠି ଦେଖନ୍ତୁ, ସେ ଯିବ ବୋଲିକି। ବାପା ମାଆଙ୍କର ହାଲତ ଡ୍ୟାମେଜ୍ ହେଇଗଲାଣି, ଦେଖିପାରୁଥିବେ। ଭଗବାନ ପାଖକୁ ଯାଉଛୁ, ଭଗବାନଙ୍କ ଆଶୀର୍ବାଦ ଭଲ ପାଇବା ନେଇକି ଆସିବୁ ବୋଲିକି। ଆଉ ତୁ ଏମିତି କାନ୍ଦୁଛୁ ନା? ମା ବାପା ଆମେ କିଛି ଖାଇନୁ, କାହିଁକିନା ଭଗବାନଙ୍କ ଆଶୀର୍ବାଦ ଟିକେ ଦରକାର। ତ ସାଙ୍ଗମାନେ, ଆମେ ପୁରା କାଷ୍ଟାରେ ଅଛୁ, କିଛି ବି ଖାଇନୁ, ଅନ୍ନ ଜଳ କିଛି ବି ଆମେ ସ୍ପର୍ଶ କରିନୁ ଏ ପର୍ଯ୍ୟନ୍ତ ହେଲାଣି, ଇଭିନିଂ ହେଇଗଲାଣି। ଚାଲନ୍ତୁ ଏବେ ଧଉଳି ଯିବା। ଧଉଳିରେ କେମିତି କ'ଣ ଜାଗର ଜଳାଯାଏ, କ'ଣ କେମିତି ହୁଏ, ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏବେ ଘର ଫର ଆମେ ବନ୍ଦ କରିକି ଜଲ୍ଦି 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 ଫଟାଫଟ ଫଟାଫଟ ବାହାରିଯିବା। ଓକେ, ଦେଖିପାରୁଥିବେ ଆମର ସବୁ ଜିନିଷ, ଦୀପ ଫିପ ଆସିଯାଇଛି, ତେଲ ଫେଲ ଅଛି, ମୁଁ ଧରିକି ବୁଲୁଛି। ଆଉ ଶ୍ରଦ୍ଧାଙ୍କ ଜିନିଷ ଗୁଡ଼ା ଶ୍ରଦ୍ଧା ସବୁ ରେଡ଼ି କରିସାରିଲଣି। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଲେଟ୍ ନ କରିକି ଯିବା।
ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସିକି ରୁମ୍ରେ ପହଞ୍ଚି ସାରିଲାଣୁ, ଫ୍ରେଶ୍ ବି ହେଇସାରିଛି। ଭଗବାନଙ୍କ ପ୍ରସାଦ ଟିକେ ମିଳିଲା, ଆମେ ଖାଇଦେଲୁ। ତାପରେ ଏବେ ଟିକେ ରିଲାକ୍ସ ଟିକେ ଲାଗୁଛି, କାହିଁକିନା ଅନ୍ନ ଜଳ ସ୍ପର୍ଶ ଆମେ କରିନଥିଲୁ, ଉପବାସ ଥିଲୁ। ଆଉ ତାରି ଭିତରେ ଶ୍ରଦ୍ଧା ବି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେ ବି ଫ୍ରେଶ୍ ହେଉଛନ୍ତି। ତ ଆପଣମାନଙ୍କୁ ସ୍କିପ୍ କରି କରି ପ୍ରତ୍ୟେକଟି ମୋମେଣ୍ଟ, ବେଷ୍ଟ ବେଷ୍ଟ ମୋମେଣ୍ଟ ମୁଁ ଆପଣମାନଙ୍କୁ ସେୟାର କରିଛି ଧଉଳିରେ କିପରି ହୁଏ। ଆଉ ବହୁତ ଯେହେତୁ ଭିଡ଼ ଥିଲା, ମୁଁ ପରିକ୍ରମା କରିକି ଆପଣମାନଙ୍କୁ ପୁରା ସେୟାର କରିପାରିଲିନି। ବହୁତ ଭିଡ଼ ଥିଲେ। ଆପଣ ଭାବି ନିଅନ୍ତୁ କି ଆମର ଲିଙ୍ଗରାଜ ମନ୍ଦିର ଯେମିତି ଭିଡ଼ ହୁଏ, ଧଉଳି ଟେମ୍ପଲରେ ବି ତା'ର ପାଖାପାଖି ଅଲମୋଷ୍ଟ ସେଇଭଳିଆ ଭିଡ଼ ହୁଏ। ଆପଣ ଧରିକି ଚାଲନ୍ତୁ, ଆମେ ତ 100 ଉପରେ କହିପାରିବାନି, ହଜାର ହଜାର ସଂଖ୍ୟାରେ ସେଠି ବି ଅଛନ୍ତି ଭକ୍ତମାନେ ଆସନ୍ତି ଆଉ ସେଠି ଦୀପ ଜାଳନ୍ତି। ତ ବହୁତ ଧଉଳିରେ ବି ବହୁତ ମାନେ ବଢ଼ିଆ ସେ ଆୟୋଜନ ହୁଏ। ଆପଣମାନଙ୍କୁ ସବୁ ଦେଖେଇଛି, ବାଣ ଫାଣ ଫୁଟିକି ପୁରା ଧମାଲ ପୁରା ଯେମିତି ହେବା କଥା ସେମିତି ହୁଏ। ଆଉ ମେନ୍ ପଏଣ୍ଟ ହେଲା ଆପଣଙ୍କୁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିବ ଖାଇବା ପାଇଁ ସେଠି। ସେଇଟା ଗୋଟେ ଆନନ୍ଦଦାୟକ। ବହୁତ ଲୋକ ଅରୁଆ ଭାତ ଡାଲମା ଖାଆନ୍ତିନି, ବଟ୍ କିଛି ଅଛନ୍ତି ଖାଆନ୍ତି। ଯେତିକି ଆପଣମାନେ ଦେଖିଲେ, ମୁଁ ଭିଡ଼ିଓଟି ସର୍ଟରେ ଆପଣମାନଙ୍କୁ ଦେଖେଇଛି, ବହୁତ ପାଖାପାଖି 50% ପାଖାପାଖି ଲୋକ ଘରକୁ ପଳେଇଲେ, କାହିଁକିନା ସେମାନେ ଅରୁଆ ଭାତ ଡାଲମା ସେଇଦିନ ଖାଆନ୍ତିନି, ତ ସେମାନେ ପଳାନ୍ତି। ଆଉ ଯେଉଁମାନେ ସବୁ ଖାଆନ୍ତି, ସେମାନେ ଖାଇକି ରିଟର୍ଣ୍ଣ ହୁଅନ୍ତି। ତ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏଗୁଡ଼ା ସମସ୍ତଙ୍କୁ ପ୍ରସାଦ ଭାବରେ ବଣ୍ଟା ହେଲା। ତ ଆମେ ବି ସେଇଟା ଖାଇଲୁ, କାହିଁକିନା ମହାଦୀପ ଉଠିଲା ପରେ ହିଁ ଆମେ ଖାଇବୁ। ମୋର ସେଇଟା ପ୍ରତିବର୍ଷ ସେଇଟା ମୁଁ କରି କରି ଆସିଛି, ସେଇଟା କରେ। ତ ଅରୁଆ ଭାତ ଡାଲମାକୁ ମୋର ଅପେକ୍ଷା ଥିଲା, ଯାହା ହଉ ଭଗବାନଙ୍କ ପ୍ରସାଦ ଟିକେ ପାଇଲି, ମୋ ଆତ୍ମା ଶାନ୍ତି ହେଇଗଲା। ତ ଏବେ ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି ସାଙ୍ଗମାନେ। ତ ପୁରା ପାଣି ଟୋପେ ବି ପିଇ ନଥିଲି, ଏବେ ବର୍ତ୍ତମାନ ଆସିକି ଟିକେ ଇଏ ଲାଗୁଛି, ଟାୟାର୍ଡ଼ ଲାଗିଲାଣି ମୋତେ ସାଙ୍ଗମାନେ ବହୁତ ଜୋରେ। ତ ଆଜିର ଭିଡ଼ିଓଟି ଆଉ ଆଗକୁ କଣ୍ଟିନ୍ୟୁ ନ କରିକି ଏଇଠି ମୁଁ ଏଣ୍ଡ କରୁଛି। ତ ଦେଖା ହେବା କାଲିର ଏକ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟ ଭଲ ପାଏ ଏମିତି ଆମ ସାଙ୍ଗରେ ଥାଉ।